କହେ ଟିକିଲି ଠାରୁ ତୁ କାଳେ ବେଶୀ ସୁନ୍ଦର।
ସତରେ ସାଙ୍ଗମାନେ, ସିନ୍ଦୁରର ପ୍ରକୃତ ଘର ହେଉଛି ଓଢ଼ଣା ତଳେ। ହ୍ୟାଲୋ ସାଙ୍ଗମାନେ, ମୁଁ ଗୀତାଞ୍ଜଳି ଆସିଯାଇଛି ଆଉ ଗୋଟେ ନୂଆ ଭିଡ଼ିଓ ଧରିକିରି ନୂଆ ରୂପରେ। ତ ଆପଣମାନେ ଦେଖନ୍ତୁ, ତାକୁ ଭଲ ଲାଗିଲେ ଲାଇକ୍ କରିଦେବେ। ତ ଆଜିର ଟପିକ୍ ହେଉଛି ସିନ୍ଦୁର ଲଗାଇବାର କାରଣ ଓ ମହତ୍ତ୍ୱ। ତ ସାଙ୍ଗମାନେ, ଆମ ହିନ୍ଦୁ ଧର୍ମରେ ସିନ୍ଦୁରର ସ୍ଥାନ ବହୁତ ଉଚ୍ଚରେ, ବହୁତ ସର୍ବୋଚ୍ଚ ଉଚ୍ଚରେ। ନାରୀଙ୍କ ମାନେ ସର୍ବୋଚ୍ଚ ଗହଣା, ତାର ତୁଳନା କୌଣସିଥିରେ ନାହିଁ। ପ୍ରତ୍ୟେକ ନାରୀ ମୁଣ୍ଡରେ ସଦାସର୍ବଦା ସିନ୍ଦୁର ଦାଉ ଦାଉ ହୋଇ ଝଟକିଥାଉ, ଶଙ୍ଖା ସିନ୍ଦୁର ବଜ୍ର ହେଉ। ସିନ୍ଦୁର ଲଗାଇବାର ସାଙ୍ଗମାନେ ସଠିକ୍ ସ୍ଥାନ ହେଉଛି ମଥାରେ ଥିବା ଆଜ୍ଞାଚକ୍ର। ଆଜ୍ଞାଚକ୍ର ମାନେ ହେଉଛି ଆମେ ଯେଉଁ ଭ୍ରୁଲତା ଥାଏ, ଭ୍ରୁଲତାର ଠିକ୍ ଭ୍ରୁଲତା ମଝିରୁ ଠିକ୍ ଉପରକୁ, ତାକୁ ଆଜ୍ଞାଚକ୍ର କୁହାଯାଏ। ସେଠି ସିନ୍ଦୁର ଲଗାଇବା ଉଚିତ। ଆଜ୍ଞାଚକ୍ରରେ ସିନ୍ଦୁର ଲଗାଇଲେ ଆମର ଶକ୍ତି ସଞ୍ଚାର ହୋଇଥାଏ, ଶକ୍ତିର ଜାଗ୍ରତ ହୋଇଥାଏ। ସିନ୍ଦୁର ଯାହାକୁ ଲଗାଇଲେ ନାରୀଟି ହୋଇଯାଏ ଅତ୍ୟନ୍ତ ସୁନ୍ଦର। ଆମ ହିନ୍ଦୁ ଧର୍ମରେ ସାଙ୍ଗମାନେ, ସିନ୍ଦୁର ବିନା ବାହାଘର ହୋଇପାରେ ନାହିଁ। ନାରୀମାନେ 5 ଜାଗାରେ ସିନ୍ଦୁର ଲଗାଇବା ଉଚିତ। ସେ ସ୍ଥାନ ଗୁଡ଼ିକ ହେଉଛି ମୁଣ୍ଡରେ, ମଥାରେ, କଣ୍ଠରେ, କାନରେ ଏବଂ ଶଙ୍ଖାରେ। ତ ସାଙ୍ଗମାନେ, 5ଟି ଜାଗାରେ ଯେଉଁ ସିନ୍ଦୁର ଲଗା ହେଉଛି, ତାର ନାଁ ମଧ୍ୟ ଅଲଗା ଅଲଗା ଅଛି। ତ ମୁଣ୍ଡରେ ଯେଉଁ ସିନ୍ଦୁର ଆମେ ଲଗାଉ, ତାକୁ ପତି ସିନ୍ଦୁର କୁହାଯାଏ। ମଥାରେ ଯେଉଁ ସିନ୍ଦୁର ଆମେ ଲଗାଉ, ତାକୁ ସତୀ ସିନ୍ଦୁର କୁହାଯାଏ। କଣ୍ଠରେ ଯେଉଁ ସିନ୍ଦୁର ଆମେ ଲଗାଉ, ତାକୁ ଭକ୍ତି ସିନ୍ଦୁର କୁହାଯାଏ। କାନରେ ଯେଉଁ ସିନ୍ଦୁର ଆମେ ଲଗାଉ, ତାକୁ ପବିତ୍ର ସିନ୍ଦୁର କୁହାଯାଏ। ଆଉ ଶଙ୍ଖାରେ ଯେଉଁ ସିନ୍ଦୁର ଲଗାଉ, ତାକୁ ଶଙ୍ଖା ସିନ୍ଦୁର ବୋଲି କୁହାଯାଏ। ଏହି ସିନ୍ଦୁର ହିଁ ସାଙ୍ଗମାନେ ସ୍ୱାମୀ ସ୍ତ୍ରୀକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିଥାଏ। ଆମ ଓଡ଼ିଶାରେ ଗୋଟିଏ ଢଗ ଅଛି, ମାନିଲେ ଠାକୁର, ନ ମାନିଲେ ପଥର। ତ ମାନିଲେ ସେଇ ଜିନିଷର ମହତ୍ତ୍ୱ ବଢ଼ିଯାଏ, ନ ମାନିଲେ ସେଇ ଜିନିଷର ମହତ୍ତ୍ୱ କିଛି ବି ନୁହଁ। ଯଦି ସିନ୍ଦୁରର ମହତ୍ତ୍ୱ ମାନୁଛନ୍ତି, ତାହେଲେ ସିନ୍ଦୁରର ମର୍ଯ୍ୟାଦା ବଢ଼ିଯିବ। ଯଦି ନ ମାନୁଛନ୍ତି, ତାହା କେବଳ ଗୋଟିଏ ଲାଲ ରଙ୍ଗର ଗୁଣ୍ଡ। ହିନ୍ଦୁ ଧର୍ମରେ ଆଉ ଗୋଟେ କଥା ଆମେ ଶୁଣୁ ସବୁବେଳେ ସାଙ୍ଗମାନେ, ତାହା ହେଲା ସିନ୍ଦୁରରେ ମା ପାର୍ବତୀଙ୍କ ବାସ ରହିଥାଏ। ମା ପାର୍ବତୀ ବାସ କରନ୍ତି, ସତୀ ରୂପରେ ସେଇଠି ଥାଆନ୍ତି। ସବୁ ସ୍ତ୍ରୀମାନଙ୍କର ସ୍ୱାମୀମାନଙ୍କ ସୁରକ୍ଷାର ଦାୟିତ୍ୱ ମାଆଙ୍କ ଉପରେ ରହିଥାଏ। ତେଣୁ ସବୁ ବିବାହିତ ନାରୀମାନେ ମୁଣ୍ଡରେ ସିନ୍ଦୁର ଲଗାଇବା ଉଚିତ। କେବେ ବି ମୁଣ୍ଡ ଖାଲି ରଖିବେ ନାହିଁ। ହିନ୍ଦୁ ଧର୍ମରେ ନାରୀମାନଙ୍କୁ ଲକ୍ଷ୍ମୀଙ୍କ ରୂପ ବୋଲି ବିବେଚନା କରାଯାଇଛି। ନାରୀମାନଙ୍କ ମଥା ଓ ମୁଣ୍ଡରେ ମା ଲକ୍ଷ୍ମୀଙ୍କ ବାସ ରହିଥାଏ। ତେଣୁ ସବୁ ନାରୀମାନେ ନିଜ ମଥା ଓ ସିନ୍ଥିରେ ସିନ୍ଦୁର ଲଗାଇବା ଉଚିତ। ସିନ୍ଦୁର ରଖିବା ପାଇଁ ବହୁତ ଫରୁଆ ମିଳେ ସାଙ୍ଗମାନେ, ସମସ୍ତେ ଜାଣିଛନ୍ତି। ପିତ୍ତଳ ଫରୁଆ, ରୂପାର ଫରୁଆ, ସୁନାର ଫରୁଆ ଓ କାଠର ଫରୁଆ। ଏ 4 ପ୍ରକାର ଫରୁଆରେ ଆମେ ସିନ୍ଦୁର ରଖିପାରିବା। କିନ୍ତୁ ଷ୍ଟିଲ୍, ପ୍ଲାଷ୍ଟିକ୍, ଲୁହାରେ ତିଆରି ଫରୁଆରେ ସିନ୍ଦୁର ରଖାଯାଏ ନାହିଁ। କାଚ ଓ ମାଟିର ଫରୁଆରେ ମଧ୍ୟ ସିନ୍ଦୁର ରଖାଯାଏ ନାହିଁ, କାରଣ ସେଇଟା ଭାଙ୍ଗିବାର ସମ୍ଭାବନା ଥାଏ। ଆଉ ଗୋଟେ କଥା ସାଙ୍ଗମାନେ, ସିନ୍ଦୁର ଲଗାଇଲେ ଆମକୁ କାଠି ଗୋଟେ ଦରକାର ପଡ଼େ ନା। ତ ପୁରାଣ ଅନୁସାରେ ଝିଙ୍କ କାଠି, ରୂପାରେ ତିଆରି କାଠି, ଏଥିରେ ସିନ୍ଦୁର ଲଗାଯାଏ, ତାହା ନାରୀ ପାଇଁ ଶୁଭଫଳ ପ୍ରଦାନ କରିଥାଏ। କିନ୍ତୁ କେହି କେହି କାନ ସଫା କରା କାଠିରେ, ଦିଆସିଲି କାଠିରେ ସିନ୍ଦୁର ଲଗାନ୍ତି, ତ ତାହା ସମ୍ପୂର୍ଣ୍ଣ ଅନୁଚିତ। ଶାଳ ଗଛର କାଠିରେ ସିନ୍ଦୁର ଲଗାଇଲେ ଚଳିବ। ଏହା ଆମର ପୁରୁଣା ଯୁଗରୁ ଅଛି। ବିବାହିତ ନାରୀ ଯେତେବେଳେ ମା ଘରକୁ ଯାଏ, ମା ଘରୁ ଶାଶୁଘରକୁ ଫେରିଲା ବେଳେ ନିଜ ହାତରେ ସିନ୍ଦୁର, ଚୁଡ଼ି, ଅଳତା ଦେଇଥାନ୍ତି। ଖାଲି ହାତରେ ବିଦା କରନ୍ତି ନାହିଁ। ଏହା ମାଆମାନଙ୍କର ଆଶୀର୍ବାଦ ହୋଇଥାଏ। ଆଉ ଗୋଟେ କଥା ସାଙ୍ଗମାନେ, ଆମ ମୂଳରୁ ମାନେ ଆମର ପୁରାଣ ଅନୁସାରେ ରହିଛି, ତ ଗାଧେଇ ସାରିକି ପ୍ରଥମେ ସିନ୍ଦୁର ଲଗାଇବା କଥା ବିବାହିତ ନାରୀମାନେ। ତ ସିନ୍ଦୁର ଲଗାଇଲା ପରେ ଯାଇ ପୂଜା ଘରକୁ ଯିବେ କିମ୍ବା ରୋଷେଇଶାଳକୁ ଯିବେ। ତ ସିନ୍ଦୁର ନ ଲଗାଇଲେ କିଛି କାମ ବି କରିବେ ନାହିଁ। ଆଉ ଗୋଟିଏ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି ସାଙ୍ଗମାନେ, ସିନ୍ଦୁର ଯେତେବେଳେ ଆମେ ଲଗାଉଛୁ, ମୁଣ୍ଡ ଖାଲିକି ଲଗାନ୍ତୁନି, ମୁଣ୍ଡରେ ଓଢ଼ଣା ଦେଇ ସିନ୍ଦୁର ଲଗାନ୍ତୁ। ସିନ୍ଥିରେ ସିନ୍ଦୁର ଲଗେଇକି ଓଢ଼ଣା ଦେବାର ମାନେ ହେଉଛି ଓଢ଼ଣା ତଳେ ନିଜ ସ୍ୱାମୀର ଆୟୁଷକୁ ଘୋଡ଼େଇ ରଖିବା। ସିନ୍ଥିରେ ସିନ୍ଦୁର ଲଗାଇବାର ପ୍ରତୀକ ହେଉଛି ସ୍ୱାମୀର ଆୟୁଷ। ସେଥିପାଇଁ ସବୁବେଳେ ଘୋଡ଼େଇ ରଖନ୍ତୁ, ଓଢ଼ଣା ଟାଣନ୍ତୁ ମୁଣ୍ଡରେ। ସିନ୍ଦୁର ଲଗାଇଲା ବେଳେ ପ୍ରଥମେ ନିଜ ଇଷ୍ଟଦେବୀକୁ ସ୍ମରଣା କରିବେ, ବିନମ୍ର ଅଳି ବା ପ୍ରାର୍ଥନା କରନ୍ତୁ।
ମୋ ଶଙ୍ଖା ସିନ୍ଦୁରକୁ ପଣତ ତଳେ ଘୋଡ଼େଇ ରଖନ୍ତୁ ଏବଂ ବର୍ଜ୍ୟ କରିଦିଅନ୍ତୁ, ଏହି ପ୍ରାର୍ଥନା କରିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା କହିବେ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଟିକିଏ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ନୂଆ ଯେଉଁମାନେ ଅଛନ୍ତି ସେମାନେ ମୋ ଚ୍ୟାନେଲରେ ଯୋଡ଼ି ହେଇଯିବେ। ତ ଆଜି ପାଇଁ ଏତିକି ଥାଉ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବା, ନିଶ୍ଚିତ ଦେଖାହେବା। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆଣୁଥିବି। ତ ଠିକ୍ ଅଛି ସାଙ୍ଗମାନେ।
ସିନ୍ଦୁର ଲୋ ସିନ୍ଦୁର, ଓଢଣୀ ତଳେ ତୋ ଘର, ଅଇନା କହେ ଟିକିଲି ଠାରୁ।